ଗାଏଜ୍, ଆସନ୍ତୁ ଦେଖିବା ହନୁମାନଜୀଙ୍କ ମନ୍ଦିରର ଶୁଭ ଠାରୁ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ ବିଧି। ଏବେ କାମ ଦେଖନ୍ତୁ କେତେ ବାଟ କମ୍ପ୍ଲିଟ୍ ହେଇ ଆସିଲାଣି। ଅଲମୋଷ୍ଟ 50% କାମ ସରିଗଲାଣି। ଦେଖନ୍ତୁ, ଗୋଟେ ସବୁ ପଲସ୍ତରା ଅଲମୋଷ୍ଟ ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫ୍ରଣ୍ଟ ପଟେ ନା, ଏଇ ଯେଉଁ ଡାଳିଟା ହେଇଛି, ଡାଳିଟା ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ପିଲରରେ ଏମିତି ଇଟାର ଦୁଇ ପଟେ ଦୁଇଟା ବେସ୍ ବନା ହେଇଛି। ତା ସହିତ ମନ୍ଦିର ପରିକ୍ରମା ପାଇଁ, ଚାରିପଟ ପରିକ୍ରମା ପାଇଁ ଆମେ 3 ଫୁଟ ଚଉଡ଼ାର ଗୋଟେ ଏମିତି ଢଳି ପକେଇ ଦେଇଛୁ, ଯିଏକି ଆରାମସେ ବୁଲି ହେବ। ତା ସହିତ ଦେଖନ୍ତୁ, ଏଠି ଗୋଟେ ଆସ୍ଥାନ ବନାଯାଉଛି। ଯେଉଁ ଠାକୁର ରହିବେ, ତାଙ୍କ ପଛପଟେ ଗୋଟେ ଆସ୍ଥାନ ବନାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କାଟି ନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ହନୁମାନଜୀଙ୍କ ମୂର୍ତ୍ତି ସ୍ଥାପନା ପରେ ଆସ୍ଥାନଟା ବହୁତ ସୁନ୍ଦର ଲାଗିବ। ମନ୍ଦିର ରଙ୍ଗ କାମ ଚାଲିଲା। ଏ ଯେଉଁ ଷ୍ଟିଲ୍ ରେଲିଂସ୍ ଗୁଡ଼ା କହୁଥିଲି ନା, ଦେଖନ୍ତୁ ସେ ଲାଗିଯାଇଛି। ଇଏ ଜଣେ ଭିତରେ ଲିପୁଛନ୍ତି, ଜଣେ ବାହାରେ ଜଣେ ଲିପୁଛନ୍ତି, ଦୁଇ ଜଣ କାମ କରୁଛନ୍ତି। ଆଉ ଏବେ ବର୍ଡ଼ରଟାକୁ ଏ ଯେଉଁ ଗୋଟେ ଅଛି ନା ମକୁଟଟା, ସେଇଟାକୁ ରେଡ଼୍ କଲର୍ କରାଯାଉଛି। ବର୍ଡ଼ର ପୁରା ଗ୍ରୀନ୍ ଆଉ ରେଡ଼୍ କରାଯାଉଛି। ଆଉ ଏଇ ଯେଉଁ ଉପରେ ଯେଉଁ ମଥାନଟା ନା, ଏଇଟା ବ୍ଲାଙ୍କ ଛଡ଼ାଯାଉଛି, କାରଣ ସେଠି ଗୋଟେ ଓମ୍ କରିବାର ଅଛି ତ ସେଥିପାଇଁ ସେଇଟା ବ୍ଲାଙ୍କ ଛଡ଼ା ହେଇଯାଇଛି। ଦେଖନ୍ତୁ, ଅଲମୋଷ୍ଟ ରଙ୍ଗ ସରିଗଲା। ଉପରେ ଯେଉଁଟା କହୁଥିଲି ନା ସ୍ପେସ୍ ଅଛି, ଓମ୍ କରାଯିବ, ସେଇଟା ଏବେ ଓମ୍ଟା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଓମ୍ଟା ତିଆରି ହେଇଗଲା। ଆଉ ଯେଉଁ ଫ୍ରଣ୍ଟଟା ନା ଘାସ ବାସ ହେଇକି ଉଠିଥିଲା, ତ ତାକୁ ଆମେ କ'ଣ କଲୁ ନା, ଏଇ ଚିପ୍ସ ବଳିଥିଲା, ଚିପ୍ସରେ ଗୋଟେ ଢଳେଇ ପକେଇଦେଲୁ, ଯିଏକି ଲାଇଫ୍ ଟାଇମ୍ ପାଇଁ ପୁରା କ୍ଲିନ୍ ହେଇକି ରହିବ। ଦେଖ, ଆଜି ମନ୍ଦିରରେ ଟାଇଲ୍ସ ପଡ଼ୁଛି। ଯେଉଁ କଲର୍ର ମୂର୍ତ୍ତି ଅଛନ୍ତି ନା, ସେଇ କଲର୍ର ଟାଇଲ୍ସ ଅଣା ହେଇଛି। ଫାଇନାଲି ମନ୍ଦିର କାମ ଅଲମୋଷ୍ଟ ସରିଗଲା, ଓନ୍ଲି ଗେଟ୍ ଲାଗିବାଟା ପେଣ୍ଡିଂ ରହିଲା। ଗେଟ୍ ଲାଗିବାଟା ପେଣ୍ଡିଂ ଥିଲା, ତ ଗେଟ୍ ସେ ଲଗାଇବା ପାଇଁ ଆସିଛନ୍ତି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଭାବରେ ମନ୍ଦିର ରେଡି। ସାଙ୍ଗମାନେ, ହନୁମାନଜୀଙ୍କର ମୂର୍ତ୍ତି ଆସିବାର ସମୟ ହେଇଗଲା, ତ ଆମେ ସେ ସେଣ୍ଟରରେ ଆସି ପହଞ୍ଚିଗଲୁ। ମହେଶ୍ୱର ଓଝା ନାମକ ଜଣେ ଲୋକଙ୍କୁ ଅର୍ଡର ଦେଇଥିଲୁ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଲୋକ। ସେ ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟାକୁ ଗଢ଼ି ଦେଇଛନ୍ତି। ଆମେ ଗୋଟେ ପାସେଞ୍ଜର ଅଟୋ ନେଇକି ଯାଇଥିଲୁ, ଯେଉଁଥିରେ କି ମୂର୍ତ୍ତି ଆଗପଟେ ଆଣିବା ସମ୍ଭବ ହେଲାନି, ତ ପଛପଟେ ଏମିତି ପାଳ ପାରିକି ତାଙ୍କୁ ଆରାମସେ ଶୁଆଇକି ନେଇ ଆସିଲୁ। ଏମିତି ଶୁଆଇକି ଆଣିବାର ନଥିଲା, କିନ୍ତୁ ପରିସ୍ଥିତିରେ ମାନେ ଗାଡ଼ିରେ ଆଉ ଆଣି ହେଲାନି, ବାଧ୍ୟରେ ଏମିତି ଶୁଆଇକି ଆଣିଲୁ। ମନ୍ଦିର ପାଖରେ ପହଞ୍ଚିଲା ପରେ ବହୁତ ସାରା ପିଲା ଆସିକି ମୂର୍ତ୍ତି ଅନଲୋଡ଼ କରିବା ପାଇଁ ପହଞ୍ଚିଗଲେ। ଫାଇନାଲି ମନ୍ଦିର ସାଇଡ଼୍ରେ ଥିବା ରୋଷ ଘରେ ଠାକୁରଙ୍କୁ ରଖିଦେଲୁ। ପ୍ରତିଷ୍ଠା ପର୍ଯ୍ୟନ୍ତ ଠାକୁର ଏଇ ଘରେ ହିଁ ରହିବେ। ଏଥିରେ ଚଳନ୍ତି ପ୍ରତିମା। ଇଏ ହେଉଛି ମାନେ ଅଧିବାସ ପୂର୍ବଦିନ ରାତିର କାମ। ପୁରା ମାହୋଲ ପୁରା ଗହଳି। ପିଲାମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ସଜାସଜି କାମରେ। ମାନେ ଏପଟେ ପିଲାମାନେ ଦେଖନ୍ତୁ ଝାଲର ଗୁଡ଼ା ମରାମରି କରୁଛନ୍ତି, ଏପଟେ ଠାକୁରଙ୍କର ଶଯ୍ୟା ସେଇ କାମଟା କରାଯାଉଛି। ଆମ ଘର ଲୋକ ସମସ୍ତେ ଏଇ ଜାଗାରେ ହିଁ ଆସିକି ୱେଟ୍ କରିଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଠାକୁରଙ୍କର ଏଇପଟେ ଶଯ୍ୟା ସେଇ କାମଟା କରାଯାଉଛି। ଦେଖନ୍ତୁ ଠାକୁର କେମିତି ଏଠି ଶଯ୍ୟାଶାୟୀ ହେଇଛନ୍ତି। ଆଜି ହେଉଛି ଅଧିବାସ, ତା ସହିତ କଳସ ଯାତ୍ରା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଯଜ୍ଞ କୁଣ୍ଡ ବି ବହୁତ ଭଲ ଭାବେ ହେଇଛି। ଯଜ୍ଞ ସ୍ପେସ୍ଟା ବି ବହୁତ ଭଲ। କଳସ ଯାତ୍ରା ପାଇଁ ଲୋକମାନେ ଆସିଗଲେଣି। ଆମେ ଆସି ନଦୀରେ ପହଞ୍ଚିଗଲୁ। ଅଳ୍ପ ସମୟ ଭିତରେ ପାଣି ଉଠେଇକି ଆମେ ବାହାରି ଆସିଲୁ। ଯେହେତୁ ଖରାଟା ବହୁତ ଜୋରସୋର ହେଉଥିଲା, କେହି ଆଉ କାହାକୁ ଉଣ୍ଡିଲେନି। ଯିଏ ଯାହାର ଯେମିତି ଯିବା କଥା ଆଗ ପଛକି ଚାଲିଗଲେ। କିଏ ଦୁଇ ଦୁଇ ଜଣ ହେଇଗଲେ, ମାନେ ହଜବେଣ୍ଡ ୱାଇଫ୍ ଯିଏ ଅଛନ୍ତି ସିଏ ତାଙ୍କର ରହିଲେ। ଯିଏ ଯାହାର ଯେମିତି ପାରିଲେ ସେମିତି ଚାଲି ଚାଲିଗଲେ, ଆଉ କେହି କାହାକୁ ୱେଟ୍ କରିପାରିଲେ। ଆମେ କହିଲୁ ଗାଁ ଆରମ୍ଭ ପାଖରୁ ସମସ୍ତେ ଗୋଟେ ଲାଇନ୍ରେ ଯିବା। ଗାଁ ମୁଣ୍ଡରେ ପହଞ୍ଚିକି ଗୋଟେ ଗ୍ୟାଦରିଂ ହେଇଗଲୁ। ତାପରେ ଆମେ ବାହାରିଲୁ ଗାଁ ଭିତରକୁ, ମନ୍ଦିର ପାଖକୁ ବାହାରିଲୁ ସମସ୍ତେ। ମନ୍ଦିର ପାଖରେ ପହଞ୍ଚି ଏମିତି ଚାରିପଟ ପରିକ୍ରମା କରାଗଲା। ସାତ ଘେରା ବୁଲିଲା ପରେ ହିଁ ସେ କଳସକୁ ସେ ସ୍ଥାପନା କରାଯିବ। ସମସ୍ତେ ଯାହାଙ୍କର ସାତ ଘେରା ହେଇଗଲା, ସାତ ଘେରା ହେଇକି ଏମିତି କଳସ ରଖିଲେ। କଳସ ଦେଇ ଅରୁଆ ଡାଲମା ଖଟା ହେଇଥିଲା, ସମସ୍ତେ ଖାଇନେଲେ। ବ୍ରାହ୍ମଣ ଆଉ ବାରିକ ଲାଗି ପଡ଼ିଛନ୍ତି ମଣ୍ଡଳ କାଟିବାରେ। ଏପଟ ମଣ୍ଡଳରେ
ମଙ୍ଗଳ, ଇଏ ସୂର୍ଯ୍ୟ, ଇଏ ହେଉଛନ୍ତି ବୃହସ୍ପତି, ହେଲା ରଙ୍ଗ ଦିଆ ହେଇଛି। ଚନ୍ଦ୍ର, ଶୁକ୍ର, ବୁଧ, ଇଏ ହେଉଛନ୍ତି କେତୁ, ଇଏ ଶନି, ଇଏ ରାହୁ।
ଆଚ୍ଛା, ରେଡ଼ି। ଆଉ ତା ସହିତ ଏଠି ଆଉ ଜଣେ ପୁରୋଧା, ସେ ଯେଉଁ ମଣ୍ଡଳ କଟାଇଛି ତା ଦେହରେ ଗୁଆ ଦେଖନ୍ତୁ କେମିତି ସାଇଜ୍ କରିକି ରଖୁଛନ୍ତି, କେତେ ସୁନ୍ଦର ଲାଗୁଛି। କଲର୍ ଗୁଡ଼ା ବହୁତ ଭଲ ଭାବରେ ପକାଇଛନ୍ତି। ଏପଟ ସାଇଡ଼୍ ପୁରା ମଣ୍ଡଳ ପଡ଼ିଗଲାଣି, ବାସ୍ ଏଇଟା ଡେକୋରେଟ୍ ହେବ। ତା ସହିତ ଆମେ ଫଳକୁ ଏମିତି ସୂତା ମାଧ୍ୟମରେ ବାନ୍ଧିକି ତାକୁ ଏବେ ମନ୍ଦିର ସାମ୍ନାରେ ହିଁ ଓହଳେଇବା। ଆମେ ପ୍ରାୟ ସମସ୍ତେ ଏ କାମରେ ଲାଗିଛୁ, ଦିଦି, ମୁଁ, କକେଇ, ତା ସହିତ ବାରିକ ବି ଲାଗିଛନ୍ତି। ଏମିତି ଫଳ ଆଉ ଆମ୍ବ ତୋରଣ ବଗେରା ବନ୍ଧା ସରିଲା ପରେ ଆମର ଯଜ୍ଞ କାମ ଆରମ୍ଭ ହେଲା। ଚାଲନ୍ତୁ ଏବେ କାଲିଠାରୁ ଶଯ୍ୟାଶାୟୀ ହୋଇଥିବା ହନୁମାନଜୀଙ୍କୁ ଶଯ୍ୟାରେ ଉଠାଇ ସ୍ନାନ କରାଇବା। ଆମେ ସମସ୍ତେ ଲାଗି ପଡ଼ିଲୁ ତାଙ୍କୁ ଶଯ୍ୟାରେ ଉଠାଇବା ପାଇଁ।
ଅଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମନ୍ତଃ ପ୍ରଚୋଦୟାत्।
ହନୁମାନଜୀ ସ୍ନାନ କରିବେ। ଦେଖନ୍ତୁ କେତେ ପ୍ରକାର ଚେରମୂଳି, ତା ସହିତ ଡାଳ ପତ୍ର ଆଉ ପାଣିରେ ସ୍ନାନ କରିବେ। ଦେଖନ୍ତୁ, ତାଙ୍କୁ ସ୍ନାନ କାର୍ଯ୍ୟ ଆମେ ଆରମ୍ଭ କଲୁ। ଚୁଆ ତୈଳ ଲଗାଇଲା ପରେ ସେ ଯେଉଁ ପାଣି ଅଛି, ସବୁ ପ୍ରକାର ଜିନିଷ ଚେରମୂଳି, ମାଟି ଆଉ ଡାଳ ମିଶିଥିବା ପାଣି, ତା ଦେହରେ ସ୍ନାନ କରେଇ ନେଲୁ। ପ୍ରଥମେ ମୁଁ ସ୍ନାନ କାର୍ଯ୍ୟ ଆରମ୍ଭ କଲି। ଗାଁର ସବୁ ଲୋକ ପ୍ରେଜେଣ୍ଟ ଥିଲେ ସେ ଟାଇମ୍ରେ। ପୁରା ମାହୋଲ ପୁରା ଗହଳି ଥିଲା। ବହୁତ ସାରା ଜିନିଷ ହନୁମାନଜୀଙ୍କ ଦେହରେ ମଠାଗଲା, ଯେମିତିକି ଦହି, କ୍ଷୀର, ଘିଅ, ମହୁ, ଗଙ୍ଗାଜଳ, ସେ ମୂର୍ତ୍ତିକା ମାଟିର ସେ ପାଣି, ତା ସହିତ ଚୁଆ ତୈଳ, ଏମିତି ବହୁତ ସାରା ପଞ୍ଚାମୃତ, ଏମିତି ବହୁତ ସାରା ଜିନିଷରେ ତାଙ୍କୁ ଆଉ ତାଙ୍କ ପ୍ରତିମାଙ୍କୁ ଭଲ ଭାବରେ ମଠା ଯାଇ ସ୍ନାନ କରାଗଲା। ତାପରେ ନର୍ମାଲ ପାଣିରେ ଏମିତି ଉପରେ ଗୋଟେ ଗାମୁଛା ଦେଖେଇକି ତାପରେ ଗାଧୁଆଗଲା। ତାପରେ ତାଙ୍କ ଆଖି ଖୋଲାଗଲା, ପ୍ରତିମାଙ୍କର ବି ଆଖି ଖୋଲାଗଲା। ତାପରେ ନର୍ମାଲି ଟିକେ ବନ୍ଦାପନା, ଚନ୍ଦନ, ସିନ୍ଦୁର ଏଗୁଡ଼ା ସବୁ ମରା ହେଇ ଧୂପ ଆଳତି କରାଗଲା। ତାପରେ ତାଙ୍କ ସ୍ନାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ହନୁମାନଜୀ ସ୍ନାନ ପରେ ପୁଣି ଶଯ୍ୟାଶାୟୀ ହେବେ।
ଦେଖନ୍ତୁ, ସେ ଶଯ୍ୟାଶାୟୀ ହେଲେ। ସକାଳର ସୂର୍ଯ୍ୟ ପୂଜା ପରେ ସେ ଶଯ୍ୟାରୁ ଉଠିବେ। ଆମେ ସକାଳର ସୂର୍ଯ୍ୟ ପୂଜା କରିନେଲୁ। ଦେଖନ୍ତୁ, ଏବେ କକେଇଙ୍କର ମୋର ତାଙ୍କୁ ଶଯ୍ୟାରୁ ଏବେ ଉଠେଇବୁ। ଏମିତି ଫଳ ଆଉ ଫୁଲ, ତା ସହିତ ତାଙ୍କର ଆସବାବପତ୍ରକୁ ନେଇ ସେ ଶଯ୍ୟାଶାୟୀ ହେଇଥିଲେ। ସେ ସବୁ ଦେଖନ୍ତୁ, ସେ ଯେଉଁ ଯାହା ଯାହା ଜିନିଷ ତାଙ୍କ ଆସବାବପତ୍ର, ତାକୁ ପ୍ରଥମେ କାଢ଼ି ନେଲୁ। ଫଳ ଫୁଲ ସବୁ କାଢ଼ି ନେଲୁ। ଏବେ ଚାଲନ୍ତୁ ତାଙ୍କୁ ଶଯ୍ୟାରୁ ଉଠେଇବା। ଆମେ ସମସ୍ତେ ଲାଗି ତାଙ୍କୁ ଏମିତି ଶଯ୍ୟାରୁ ଉଠେଇଲୁ। ତାପରେ ତାଙ୍କ ଦେହରେ ସେ ଯାହା ଫୁଲ ଫୁଲ ଲାଗିଥିଲା, ତାକୁ କାଢ଼ି ସାରିଲା ପରେ ଚୁଆ ତୈଳ ତାଙ୍କ ଦେହରେ ଭଲ ଭାବରେ ମାଠି ନେଲୁ। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଚୁଆ ତୈଳ ଆମେ ମାରିଦେଲୁ। ତାପରେ ଗୋଟେ ମଣ୍ଡଳ କଟା ହେଇ ତାଙ୍କୁ ତାଙ୍କ ଉପରେ ବସେଇ ତାଙ୍କ ଆଖି ଖୋଲାଗଲା। ରୂପାର ଆଖି ପ୍ରଥମେ ଲଗାଗଲା, ସିନ୍ଦୁର ଲଗେଇକି ରୂପା ଆଖି ଲଗାଗଲା। ତାପରେ ତାଙ୍କ ମୁହଁରେ ସମ୍ପୂର୍ଣ୍ଣ ସିନ୍ଦୁର ଲଗା ହୋଇଗଲା। ଆସନ୍ତୁ ଦେଖିବା ମନ୍ଦିରର ମୁଣ୍ଡି କେମିତି ମରାଯାଇଥିଲା, ତା ସହିତ ପତାକା ଲାଗି ହେଇଥିଲା ଆଉ ତ୍ରିଶୂଳ କେମିତି ଲାଗିଥିଲା। ସାଙ୍ଗମାନେ, ମନ୍ଦିର ପ୍ରତିଷ୍ଠାର ଶେଷ ସମୟ ଆସିଗଲା। ପ୍ରସାଦ ସେବନ କାର୍ଯ୍ୟ ଚାଲିଛି। ଗାଁର ସବୁ ଲୋକ ପ୍ରାୟ ପ୍ରେଜେଣ୍ଟ ଅଛନ୍ତି। ଏବେ ପୂର୍ଣ୍ଣାହୁତି ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପୂର୍ଣ୍ଣାହୁତି କାର୍ଯ୍ୟ ଷ୍ଟାର୍ଟ ହେଲା। ଏମିତି ଗୋଟେ କଦଳୀ ପଟୁଆରେ ଆମେ ସମସ୍ତେ ଘିଅ ଢାଳିବା ଷ୍ଟାର୍ଟ କଲୁ। ଏହାପରେ ଆମର ଯେଉଁ ପ୍ରତିମା ମୂର୍ତ୍ତି ଅଛନ୍ତି, ତାଙ୍କୁ ମନ୍ଦିର ଚାରିପଟେ ପରିକ୍ରମା କରାଇବା। ତାପରେ ବଡ଼ ମୂର୍ତ୍ତିକୁ ଭିତରକୁ ନେବା। ଏବେ ଆମେ ପ୍ରତିମାଙ୍କୁ ମନ୍ଦିର ଚାରିପଟେ ପରିକ୍ରମା କରାଇଲୁ। ଗାଁର ପ୍ରାୟ ସବୁ ଲେଡ଼ିଜ୍ ମାନେ, ଯେଉଁମାନେ ସବୁ କୁମ୍ଭ ବୁଡ଼େଇଥିଲେ, ସେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଜେଣ୍ଟସ୍, ଲେଡ଼ିଜ୍ ପ୍ରାୟ ଅଲମୋଷ୍ଟ ସମସ୍ତେ ଅଛନ୍ତି। ପରିକ୍ରମା ପରେ ଆମେ ବଡ଼ ମୂର୍ତ୍ତିକୁ ମନ୍ଦିର ଭିତରକୁ ପ୍ରବେଶ କରାଇଲୁ। ଯେମିତି ଆମେ ବଡ଼ ମୂର୍ତ୍ତିକି ନେଇକି ଭିତରେ ପ୍ରବେଶ କରାଇ ଦେଇଛୁ, କେଉଁଠି ଥିଲା ଝଡ଼ ତୋଫାନ ଭଳିଆ ପବନ ପୁରା ମାଡ଼ି ଆସିଲା। ଦେଖନ୍ତୁ କେତେ ଜୋରସୋରେ ପବନ। ଜଷ୍ଟ ଆମେ ସ୍ଥାପନା କରୁ କରୁ, ସ୍ଥାପନା ସରିଲା ପରେ ଯାହା ନଡ଼ିଆ ବଗେରା ସେଟା ସବୁ ପୂର୍ଣ୍ଣାହୁତି କରାଯାଏ, ନଡ଼ିଆ ବଗେରା ସବୁ ପୂର୍ଣ୍ଣାହୁତି କରିଦେଲୁ। ଠାକୁର ଦେଖନ୍ତୁ, ତାଙ୍କ ଜାଗାରେ ପୁରା ସ୍ଥାପନା ହେଇଗଲେ। ଏବେ ପ୍ରତିଷ୍ଠା କାର୍ଯ୍ୟ ଶେଷ ହେଇଗଲା।